ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣରେ 507 ମୃତ, 18,653 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,85,493କୁ ବୃଦ୍ଧି ହୋଇଛି। 507 ମୃତକଙ୍କୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 17,400 ଛୁଇଁଛି। ଏବେ ଦେଶରେ ମୋଟ 2,20,114 ଜଣ ଆକ୍ଟିଭ କେସ୍ ରହିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମହାରାଷ୍ଟ୍ରରେ କରୋନା ସ୍ଥିତି ରହୁଛି ଚିନ୍ତାଜନକ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1,74,600 761କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 75,995 ଆକ୍ଟିଭ କେସ୍ ରହିଛି। ମହାରାଷ୍ଟ୍ରରେ କରୋନା ମୃତ୍ୟୁ ସଂଖ୍ୟା 7,855 ରହୁଛି। ରିପୋର୍ଟ ଅନୁସାରେ ଦେଶରେ ଗତ ଜୁନ୍ ମାସରେ କେବଳ 4 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ବିଶ୍ୱରେ ରେକର୍ଡ ସଂଖ୍ୟକ। ଗତ ମାସକ ଭିତରେ ଦେଶରେ 12,000ରୁ ଅଧିକ କରୋନା ମୃତ୍ୟୁ ରେକର୍ଡ କରାଯାଇଛି। ଆମେରିକା, ବ୍ରାଜିଲ, ମେକ୍ସିକୋ ପରେ ଭାରତ ଏବେ ବିଶ୍ୱରେ ଗତ ଜୁନ୍ ମାସରେ କରୋନା ମୃତ୍ୟୁ ସଂଖ୍ୟାରେ ଚତୁର୍ଥ ସ୍ଥାନରେ ରହିଛି। ମହାରାଷ୍ଟ୍ରରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ମୁମ୍ବାଇ ସହରରେ ସର୍ବାଧିକ ମାମଲା ସାମ୍ନାକୁ ଆସିବା ପରେ ତିନିଟି ବଡ଼ ଇଲାକା ଠାଣେ, କଲ୍ୟାଣ ଏବଂ ମୀରା ଭାଇନ୍ଦରେ ଆଗାମୀ 10 ଦିନ ପାଇଁ ଲକଡାଉନ କରାଯାଇଛି। ଏହା ସହିତ 144 ଧାରା ଲାଗୁ କରାଯାଇଛି। ଏହି ସ୍ଥାନଗୁଡ଼ିକରେ କେବଳ ଜରୁରୀ ସେବା ପାଇଁ ଅନୁମତି ରହୁଛି। 24 ଘଣ୍ଟା ଭିତରେ 4,848 ନୂଆ ସଂକ୍ରମଣ ମାମଲା, 245 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। କର୍ଣ୍ଣାଟକରୁ ଆସିଛି ମନକୁ ବିଚଳିତ କରିପକାଉଥିବା ଦୃଶ୍ୟ। କରୋନାରେ ଆକ୍ରାନ୍ତରେ ମୃତ୍ୟୁବରଣ କରିବା ପରେ 8ଟି ଜଣଙ୍କ ଶବକୁ ଗାତରେ ପକାଉଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ଲାଷ୍ଟିକ ଚାଦରରେ ଘୋଡ଼ାଇ ଶବଗୁଡ଼ିକୁ ଗାତରେ ଫୋପାଡ଼ୁଥିବା ଘଟଣା ହେଉଛି କର୍ଣ୍ଣାଟକର ବିଲାରୀ ଜିଲ୍ଲାର। ଘଟଣା ସମ୍ବନ୍ଧରେ ଜଣାପଡ଼ିବା ପରେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଦିଲ୍ଲୀର କରୋନା ସ୍ଥିତିକୁ ନେଇ ତାଜା ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ବର୍ତ୍ତମାନ ରାଜଧାନୀର ସ୍ଥିତିରେ ସୁଧାର ଆସୁଛି ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ। କରୋନା ମୁକାବିଲା ପାଇଁ ଦିଲ୍ଲୀ ସରକାର ସର୍ବଦା ପ୍ରସ୍ତୁତ ଅଛନ୍ତି ଏବଂ ନିୟମଗୁଡ଼ିକ ପୂର୍ବ ଅପେକ୍ଷା କଡ଼ାକଡ଼ି କରାଯିବ। ଆମେରିକାରେ ମାଡ଼ି ଚାଲିଛି କରୋନା ଭୂତାଣୁ। ଏବେ ବିଶେଷଜ୍ଞ କହିଛନ୍ତି, ଯଦି ଏଠାକାର ନାଗରିକ ନିୟମଗୁଡ଼ିକ କଡ଼ାକଡ଼ି ପାଳନ ନ କରାଯିବ, ତେବେ ଦିନକରେ 1 ଲକ୍ଷ ସଂକ୍ରମଣ ମାମଲା ସାମ୍ନାକୁ ଆସିବ। ବର୍ତ୍ତମାନ ଦିନକୁ ଆମେରିକାରେ 40,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପତଞ୍ଜଳି ସଂସ୍ଥାର କରୋନା ଔଷଧ କରୋନିଲକୁ ନେଇ ବିବାଦ ଛିଡ଼ା ହୋଇଥିବା ବେଳେ ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବାବା ରାମଦେବ। କରୋନିଲର କ୍ଲିନିକାଲ ପରୀକ୍ଷଣ, ରେଜିଷ୍ଟ୍ରେସନ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାମ ନିୟମ ମୁତାବକ କରାଯାଇଥିବା କହିଛନ୍ତି ବାବା ରାମଦେବ। ରାମଦେବ କହିଛନ୍ତି କି କରୋନିଲକୁ ନେଇ ଆୟୁଷ ମନ୍ତ୍ରାଳୟ ପତଞ୍ଜଳିର କାର୍ଯ୍ୟପ୍ରଣାଳୀକୁ ପ୍ରଶଂସା କରିଛି। ଏହା ସହିତ ଆୟୁଷ ମନ୍ତ୍ରାଳୟ କହିଛି, କରୋନା ମୁକାବିଲା କ୍ଷେତ୍ରରେ ପତଞ୍ଜଳି ଉଚିତ ଦିଗରେ କାମ କରୁଛି, ଯାହା ପ୍ରଶଂସାଯୋଗ୍ୟ। ରାମଦେବ ଏକଥା ମଧ୍ୟ କହିଛନ୍ତି କି କରୋନା ଔଷଧ ଲଞ୍ଚ କରିବା ପରେ ଏହା କିଛି ବିରୋଧୀଙ୍କୁ ପସନ୍ଦ ଆସିନାହିଁ, ତେଣୁ ଆମକୁ ଆତଙ୍କବାଦୀ, ଦେଶଦ୍ରୋହୀ ମନେକରି ଏମାନେ ଆମ ଉପରେ ଏଫଆଇଆର ରୁଜୁ କରିଛନ୍ତି। ଚୀନକୁ ଭାରତ ଦେଲା ଆଉ ଏକ ଝଟକା। ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏଲ୍ ଚୀନ ସହିତ କରିଥିବା 4G ଟେଣ୍ଡରକୁ ରଦ୍ଦ କରାଯାଇଛି। ଚୀନଠୁ କୌଣସି ପ୍ରକାର ଜିନିଷ କ୍ରୟ ନ କରିବା ପାଇଁ କେନ୍ଦ୍ରର କଡ଼ା ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନୂଆ ଟେଣ୍ଡର ମେଡ୍ ଇନ୍ ଇଣ୍ଡିଆ ଏବଂ ଭାରତୀୟ ବୈଷୟିକ ଜ୍ଞାନ କୌଶଳକୁ ଅଧିକ ଗୁରୁତ୍ୱ ଦିଆଯିବ। 4Gକୁ ଅପଗ୍ରେଡ୍ କରିବା ପାଇଁ କୌଣସି ପ୍ରକାର ଚୀନ ସାମଗ୍ରୀର ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 59ଟି ଚାଇନା ଆପ୍ ଉପରେ ଭାରତର ପ୍ରତିବନ୍ଧକ ଲଗାଯିବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ଯୋଗଗୁରୁ ବାବା ରାମଦେବ। ଏହା ସହିତ ରାମଦେବ ଚୀନକୁ ବିଶ୍ୱାସଘାତକ ଦେଶ ଭାବରେ ସମ୍ବୋଧିତ କରିଛନ୍ତି। ଜମ୍ମୁ କାଶ୍ମୀର ସୋପରେ ପୋଲିସ ପାଟ୍ରୋଲିଂ ଗାଡ଼ି ଉପରେ ଆତଙ୍କୀ ଆକ୍ରମଣ ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଘଟଣା। ତେବେ ଏହା ପରେ ପରେ ପୁରା ଟ୍ରାଲ ଅଞ୍ଚଳକୁ ସିଲ୍ କରି ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା ଆରମ୍ଭ କରିଛି ମିଳିତ ଅପରେସନ। ଅଞ୍ଚଳରେ 3 ଜଣ ଆତଙ୍କବାଦୀ ଛପି ରହିଥିବା ଗୁଇନ୍ଦା ସୂଚନା ରହୁଛି। ଏହାକୁ ଆଧାର କରି ସର୍ଚ୍ଚ ଅପରେସନ ସମୟରେ ସେନା ଉପରକୁ ଆତଙ୍କବାଦୀ ଗୁଳିମାଡ଼ କରିଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି, ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୁରା ତ୍ରାଲ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ରାଜୌରୀରେ ଆତଙ୍କୀ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିଛି ସେନା। ସେନା ଗୁଳିରେ ଜଣେ ଆତଙ୍କୀ ଟଳିଥିବା ବେଳେ AK-47 ବନ୍ଧୁକ, ଗୁଳିଗୋଳା, ମାଗାଜିନ୍ ଜବତ ହୋଇଛି। ବିହାରରେ କରୋନା ଭୂତାଣୁର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ବନ୍ୟା ସଙ୍କଟ ମଧ୍ୟ ଦେଖାଦେଇଛି। ରାଜ୍ୟର ଅଧିକାଂଶ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟ କିଛି ସହରରେ ବନ୍ୟା ଜଳ ପଶିବା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭିତରେ ପଶିଛନ୍ତି। ଲୋକଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ବିହାର ବିଭିନ୍ନ ବନ୍ୟା ପ୍ରଭାବିତ ଇଲାକାରେ ପହଞ୍ଚିଛି। ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲଦାଖ ସୀମାକୁ ନେଇ ଭାରତ ଚୀନ ମଧ୍ୟରେ ବିବାଦ ଜାରି ରହିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପେଙ୍ଗୋଇ ହ୍ରଦ ନିକଟରେ ଦୁଇ ଦେଶର ସେନା ନିଜ ନିଜର ସେନା ଶକ୍ତି ବୃଦ୍ଧି କରିଛନ୍ତି। ଲଦାଖ ସୀମା ବିବାଦକୁ ନେଇ ଗତକାଲି ଭାରତ ଚୀନ ମଧ୍ୟରେ ଲେଫ୍ଟନାଣ୍ଟ କମାଣ୍ଡ ସ୍ତରୀୟ ବୈଠକ ବସିଥିଲା। ଗଲୱାନ ଘାଟି ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ଏହା ଥିଲା ତୃତୀୟ ବୈଠକ। ତେବେ ଗତକାଲିର ବୈଠକକୁ ନେଇ ଆଜି ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବୈଠକରେ ଚୀନକୁ ଭାରତ ପିଙ୍ଗ 4ରୁ 8 ପର୍ଯ୍ୟନ୍ତ କ୍ଷେତ୍ରରୁ ପହଞ୍ଚି ହଟିବା ପାଇଁ କହିଥିବା ଜଣାପଡ଼ିଛି। ପିଙ୍ଗ 4ରେ ଚୀନ ସେନା କବ୍ଜା କରିବା, ଏହା ଉପରେ ନିଜର ଅଧିକାର ଦାବି କରୁଛି ଚୀନ। ଏହି ଇଲାକାରେ ସେନା ଶକ୍ତି ବୃଦ୍ଧି କରିବାରେ ଲାଗିଛି। ପ୍ରକୃତରେ ପିଙ୍ଗ 4 ହେଉଛି ଦୁଇ ଦେଶର ପାଟ୍ରୋଲିଂ ପଏଣ୍ଟ। ତେବେ ଚୀନ ଏଠାରେ ନିଜର ଦବଦବା ଜାହିର କରିଛି। ତେବେ ଗତକାଲିର ବୈଠକରେ ଭାରତ ପକ୍ଷରୁ 14 କୋର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଏବଂ ଚୀନ ପକ୍ଷରୁ କମାଣ୍ଡର ମେଜର ଜେନେରାଲ ଲିଓ ଲେନ୍ ବୈଠକରେ ଭାଗ ନେଇଥିଲେ। ଜୁନ୍ 6 ଏବଂ 15ରେ ଦୁଇଟି ବୈଠକ ବସିବା ପରେ ଜୁନ୍ 30ରେ ଦୁଇ ଦେଶ ମଧ୍ୟରେ ତୃତୀୟ ବୈଠକ ବସିଥିଲା। ନେପାଳ ରାଜନୀତିରେ ସଙ୍କଟର କଳା ବାଦଲ ଦେଖାଯିବା ପରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଆଜି ଜରୁରୀ ବୈଠକ ଡକାଇଛନ୍ତି। ମନ୍ତ୍ରୀଙ୍କ ସହିତ ଆଜି କେପି ଓଲି କ୍ୟାବିନେଟ୍ ବୈଠକ କରିବେ। ନେପାଳ କମ୍ୟୁନିଷ୍ଟ ପାର୍ଟି ନେପାଳ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ପରେ ସଙ୍କଟରେ କେପି ଓଲିଙ୍କ ପ୍ରଧାନମନ୍ତ୍ରୀ ଗାଦି। କମ୍ୟୁନିଷ୍ଟ ପାର୍ଟି କେପି ଓଲିଙ୍କ ଦୁର୍ନୀତି, କୋଭିଡ ମୁକାବିଲାରେ ଫେଲ୍, ବିଫଳ ଶାସନ ଦର୍ଶାଇ ଇସ୍ତଫା ଦାବି କରୁଛି। ଅନ୍ୟପଟେ ରାଜନୈତିକ ଉତ୍ଥାନ ପତନ ପାଇଁ ନେପାଳ ପ୍ରଧାନମନ୍ତ୍ରୀ ସିଧାସଳଖ ଭାରତକୁ ଦାୟୀ କରିଛନ୍ତି। ଭାରତୀୟ ଦୂତାବାସ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଭାରତ ସୃଷ୍ଟି କରୁଥିବା ସେ ଅଭିଯୋଗ ଆଣିଛନ୍ତି। ସମ୍ବିଧାନ ନେପାଳ ନୂଆ ନକ୍ସା ସଂଶୋଧନ କରିବା ପରେ ଭାରତ ଏଭଳି ଷଡ଼ଯନ୍ତ୍ର କରୁଥିବା କହିଛନ୍ତି କେପି ଶର୍ମା ଓଲି। ଆଗାମୀ 6 ମାସ ପାଇଁ ନାଗାଲାଣ୍ଡକୁ ଅଶାନ୍ତ କ୍ଷେତ୍ର ଭାବରେ ଘୋଷଣା କରିଛି ଭାରତୀୟ ଗୃହ ମନ୍ତ୍ରାଳୟ। ନାଗାଲାଣ୍ଡର ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ଆଖିରେ ରଖି ଗୃହ ମନ୍ତ୍ରାଳୟ ଏହି ଅଧିସୂଚନା ଜାରି କରିଛି। ଅନ୍ୟପଟେ ସ୍ଥିତିକୁ ଆୟତ୍ତ କରିବା ପାଇଁ ପୁରା ନାଗାଲାଣ୍ଡରେ ସଶସ୍ତ୍ର ବଳଙ୍କୁ ମୁତୟନ କରାଯାଇଛି। ନାଗାଲାଣ୍ଡରେ ଅଶାନ୍ତ ମାହୋଲ ସୃଷ୍ଟି କରିବା ପାଇଁ ଉଗ୍ରବାଦୀମାନେ ବାରମ୍ବାର ଆତ୍ମଘାତୀ ଆକ୍ରମଣ କରିବା ପରେ ଗୃହ ମନ୍ତ୍ରାଳୟ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ଆଜିଠୁ ଆରମ୍ଭ ହୋଇଛି ଚାରିଧାମ ଯାତ୍ରା। କରୋନା କଟକଣା ଭିତରେ ଚାରିଧାମ ଯାତ୍ରା କେବଳ ଉତ୍ତରାଖଣ୍ଡବାସୀଙ୍କ ପାଇଁ ସରକାର ଅନୁମତି ଦେଇଛନ୍ତି। ତେବେ ବାହାର ରାଜ୍ୟରୁ ଆସିଥିବା ଶ୍ରଦ୍ଧାଳୁ କ୍ୱାରେଣ୍ଟାଇନ୍ ପ୍ରକ୍ରିୟା ପୂରା କରିବା ପରେ ଯାତ୍ରାରେ ସାମିଲ ହୋଇପାରିବେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆୟତ୍ତ କରିବା ପାଇଁ ଦର୍ଶନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟୋକନ ବ୍ୟବସ୍ଥା ସହିତ କେବଳ 8 ଘଣ୍ଟା ରଖାଯାଇଛି ଦର୍ଶନ ପାଇଁ। ପଶ୍ଚିମବଙ୍ଗ ପ୍ରଦେଶ ବିଜେପି ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ନର୍ଥ ପରଗଣା ଦିଲ୍ଲୀପଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେବା ପରେ ତାଙ୍କ ଗାଡ଼ିକୁ ଭଙ୍ଗାଯାଇଛି। ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ଦିଲ୍ଲୀପ ଘୋଷ। ଜାତୀୟ ଡାକ୍ତର ଦିବସ ଅବସରରେ ଆଜି କରୋନା ଯୋଦ୍ଧାଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସ୍ୱାସ୍ଥ୍ୟ ସହାୟକଙ୍କ ସହିତ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ। ବିଦେଶରେ କାର୍ଯ୍ୟରତ ପ୍ରବାସୀ ଭାରତୀୟ ଡାକ୍ତରଙ୍କ ସହିତ ରାହୁଲ ଭିଡିଓ କନଫରେନ୍ସିଂରେ କଥା ହୋଇ ଏମାନଙ୍କର ମନୋବଳକୁ ବୃଦ୍ଧି କରିଛନ୍ତି। ରାଜସ୍ଥାନରେ ଉତ୍ପାତ କରୁଛି ପଙ୍ଗପାଳ ପଲ। ଜୈସଲମେର ସହିତ ଅନ୍ୟାନ୍ୟ ଜିଲ୍ଲାରେ ଥିବା ଚାଷ କ୍ଷେତ ଉପରେ ଜୋରଦାର ଆକ୍ରମଣ କରିବା ପରେ ଚିନ୍ତାରେ ଏବେ ଚାଷୀ। ଅନ୍ୟପଟେ ଏମାନଙ୍କୁ ଘୋଡ଼ାଇବା ପାଇଁ ଗାଁ ଲୋକଙ୍କର ପ୍ରୟାସ ବିଫଳ ହୋଇଛି। ପଙ୍ଗପାଳକୁ ଘୋଡ଼ାଇବା ପାଇଁ ଡ୍ରୋନ୍ର ସାହାଯ୍ୟ ନିଆଯାଇଛି। ସ୍ଥାନୀୟ ପ୍ରଶାସନ, କୃଷି ବିଭାଗ ମିଳିତ ଭାବରେ ଡ୍ରୋନ୍ର ସାହାଯ୍ୟରେ ରାସାୟନିକ ପଦାର୍ଥ ସିଞ୍ଚନ କରି ପଙ୍ଗପାଳଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତେଲ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ବିକ୍ଷୋଭ କରୁଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଆପ୍ର କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନ ସମୟରେ ବିକ୍ଷୋଭକାରୀ ଏବଂ ପୁଲିସ ମଧ୍ୟରେ ସଂଘର୍ଷ ହୋଇଛି। ଘଟଣାରେ କିଛି ଆପ୍ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଆଜି ଇରାନ ଭାରତ ଫେରୁଛନ୍ତି 687 ଜଣ ପ୍ରବାସୀ। ଆଇଏନ୍ଏସ୍ ଜଲସାରେ ଏହି ସମସ୍ତ ପ୍ରବାସୀ ତାମିଲନାଡୁ ତୁତିକୋରିନ୍ ବନ୍ଦରରେ ପହଞ୍ଚିଛନ୍ତି। ଫେରିବା ପରେ ସମସ୍ତ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା ହୋଇଛି। ତାମିଲନାଡୁ କୁଡାଲୋର ଜିଲ୍ଲାରେ ଥିବା ଏନ୍ଏନ୍ଓ ଇଣ୍ଡିଆ ଲିମିଟେଡ୍ର ଥର୍ମାଲ ପ୍ଲାଣ୍ଟରେ ବଡ଼ ଧରଣର ଅଘଟଣ ଘଟିଛି। ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣରେ 6 ମୃତ, 17 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ପ୍ଲାଣ୍ଟରେ ଫସି ରହିଥିବା ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଚେନ୍ନାଇକୁ ପଠାଯାଇଛି। ଆସନ୍ତାକାଲି ହେବ ମଧ୍ୟପ୍ରଦେଶ ସରକାରଙ୍କର ମନ୍ତ୍ରିମଣ୍ଡଳର ବିସ୍ତାର। ନୂଆ ଦାୟିତ୍ୱ ପାଇଥିବା ମନ୍ତ୍ରୀଙ୍କର ଶପଥପାଠ କରାଯିବା ସହିତ ମନ୍ତ୍ରିମଣ୍ଡଳରେ ଆଉ କିଛି ନୂଆ ଚେହେରାଙ୍କୁ ସାମିଲ କରିବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପେଣ୍ଡାଲରେ ପୂଜା ପାଇବେନି ମୁମ୍ବାଇର ପ୍ରସିଦ୍ଧ ଲାଲବାଗ ରାଜା। ଏଥିପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସମସ୍ତ ପୂଜା ମଣ୍ଡପକୁ ଏଥରକ ଧୁମଧାମରେ ଗଣେଶ ଉତ୍ସବ ନ ପାଳିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।